ପରେ ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବାକୁ ନବୀନ ନିବାସରେ ପହଞ୍ଚିଛନ୍ତି ବଡ଼ ଭାଇ ନବୀନ ପଟ୍ଟନାୟକ, ପ୍ରେମ ପଟ୍ଟନାୟକ। ଦର୍ଶକ, ନବୀନ ନିବାସରେ ଦୁଇ ଭାଇଙ୍କର ମଧ୍ୟ ବେଶ କିଛି ସମୟ ଧରି ସାକ୍ଷାତ ଆଲୋଚନା ହୋଇଛି। ତେବେ ପ୍ରେମ ପଟ୍ଟନାୟକ କେବଳ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି ନା ବିଜେଡିର ଆଭ୍ୟନ୍ତରୀଣ ରାଜନୀତି ସମ୍ପର୍କରେ ମନ୍ତ୍ରଣା କରିଛନ୍ତି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ହସ୍ପିଟାଲରୁ ଡିସଚାର୍ଜ ବେଳେ ନବୀନ ପାଣ୍ଡିଆନଙ୍କ ହାତ ଧରି ଚାଲୁଥିବା ଭିଡିଓ ସାମ୍ନାକୁ ଆସିବା ପରେ ନବୀନଙ୍କ ଉତ୍ତରାଧିକାରୀ ଚର୍ଚ୍ଚାକୁ ଅଧିକ ଖୋରାକ ମିଳିଥିଲା। ଏହାର ଦିନକ ପରେ ପ୍ରେମ ପଟ୍ଟନାୟକ ନବୀନ ନିବାସକୁ ଆସିବା କ'ଣ ସଂକେତ ଦେଉଛି, ତାକୁ ନେଇ ସସ୍ପେନ୍ସ ଜାରି ରହିଛି।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସାନ ପୁଅ ନବୀନ ପଟ୍ଟନାୟକ 1997ରେ ଓଡ଼ିଶା ଆସିଲେ ଆଉ ବାପାଙ୍କ ଯିବା ପରେ ତାଙ୍କ ନାଁରେ ନୂଆ ଦଳ ଗଢ଼ି କ୍ଷମତାକୁ ଆସିଲେ। ସେତେବେଳେ ମଧ୍ୟ ପ୍ରେମ ପଟ୍ଟନାୟକ ରାଜନୀତିରେ କୌଣସି ଆଗ୍ରହ ପ୍ରକାଶ କରିନଥିଲେ।
ଏବେ ବିଜେଡି ରାଜନୀତିରେ ଉତ୍ତରାଧିକାରୀ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଚାଲିଛି। ନବୀନ ପଟ୍ଟନାୟକ ସୁସ୍ଥ ହୋଇ ହସ୍ପିଟାଲରୁ ବାହାରିବା ସମୟରେ ଭିକେ ପାଣ୍ଡିଆନଙ୍କ ହାତ ଧରି ବାହାରକୁ ଆସିବା ଚିତ୍ରକୁ ରାଜନୈତିକ ସମୀକ୍ଷକମାନେ ଏକ ଇଶାରା ବୋଲି ଅନୁମାନ କରୁଛନ୍ତି। ଏହା ସହ ବିଜେଡିରେ ମଧ୍ୟ ଏହାର ଗ୍ରହଣୀୟତା ଏକ ପ୍ରସଙ୍ଗ ହୋଇ ରହିଆସିଛି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ପ୍ରେମ ପଟ୍ଟନାୟକ ବିଜେଡି ରାଜନୀତିକୁ ନେଇ କିଛି ଆଲୋଚନା କରିବେ କି?
ଏସବୁ ଚର୍ଚ୍ଚା ଭିତରେ ବିଜେଡିର ଯୁବନେତା ମନ୍ମଥ ରାଉତରାୟଙ୍କ ବୟାନ ଅନେକ କିଛି ଦିଗକୁ ଇସାରା କରୁଛି। ମନ୍ମଥ କହିଛନ୍ତି, ଓଡ଼ିଶା ରାଜନୀତି ପାଇଁ ଆଜିର ଦିନ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଓଡ଼ିଶା ରାଜନୀତିରେ ବିଜେଡି କେମିତି ଆଗକୁ ବଢ଼ିବ ସେ ନେଇ ଆଲୋଚନା ହେବ।
ଆଗକୁ।